ଆରେ ବାহ, ବଢ଼ିଆ ଟପିକ୍ଟା ମିଳିଗଲା। ହଉ, ଠିକ୍ ଅଛି, ସମସ୍ତଙ୍କୁ କହିଦେବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆପଣ ତ ମୋତେ ଜାଣିଥିବେ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଏବେ କାମ କରୁଥିଲି, ସିଷ୍ଟମରେ ଦେଖୁ ଦେଖୁ ଗୋଟେ ବଢ଼ିଆ ଟପିକ୍ ପାଇଗଲି, ଯେଉଁଟାକି ମୁଁ ଭାବିଲି ମୋତେ ବି ଜାଣିବା ଦରକାର ଆଉ ଆପଣମାନଙ୍କୁ ବି ଜାଣିବା ଦରକାର। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଏ ଭିଡ଼ିଓଟି ମାଧ୍ୟମରେ ଆପଣ ଦେଖନ୍ତୁ। ଏବେ ତ ପ୍ରାୟ ପ୍ରବଳ ବର୍ଷା ହେଉଛି, ଆଉ ବର୍ଷାରେ ଯେଉଁ ସବୁ ୱାର୍ଣ୍ଣିଂ ମିଳୁଛି, ମାନେ ରେଡ଼୍ ଆଲର୍ଟ ଜାରି ହେଉଛି, ଅରେଞ୍ଜ ଆଲର୍ଟ ଜାରି ହେଉଛି, ଏଇସବୁ ଟପିକ୍ଟା ମୁଁ ପାଇଲି। ତ ଏଇଟା ହେଉଛି କାହିଁକି ଜାରି ହୁଏ ଆଲର୍ଟ। ସେଇ ଯେଉଁ ରେଡ଼୍ ଆଲର୍ଟ, ଅରେଞ୍ଜ ଆଲର୍ଟ, ଏଗୁଡ଼ା ସବୁ କାହିଁକି ଜାରି ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି ବା ଜଣେଇବି। ତେବେ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆମେ ଆଗାମୀ ଭିଡ଼ିଓ ଯାହା ବି ଅପଲୋଡ଼ କରୁଛୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କାହିଁକି ଜାରି ହୁଏ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଯେତେବେଳେ କୌଣସି ଆଲର୍ଟ ଜାରି କରିଥାଏ, ସେ ଚାରୋଟି ରଙ୍ଗ ଯଥା red, orange, yellow, green code ବ୍ୟବହାର କରିଥାଏ। ଭାରତୀୟ ପାଣିପାଗ ବିଭାଗର ବର୍ଷା, ପବନ, ଘୂର୍ଣ୍ଣିଝଡ଼ ଆଦି ଲାଗି ଅଲଗା ଅଲଗା ଆଲର୍ଟ ଜାରି କରିଥାଏ, କାରଣ ଏଭଳି ରଙ୍ଗର ଆଲୋକ ଟ୍ରାଫିକ୍ ସିଗ୍ନାଲ ବେଳେ ବ୍ୟବହାର କରାଯାଏ ଏବଂ ସାଧାରଣ ଲୋକ ଏଭଳି ରଙ୍ଗ ସହ ପ୍ରାୟ ଜଡ଼ିତ। ତେଣୁ ସେମାନେ ଏହି ରଙ୍ଗ ବିଶିଷ୍ଟ ସୂଚନାକୁ ସହଜରେ ମନେ ରଖିପାରନ୍ତି। ତେବେ ଆମେ ଏବେ ଜାଣିବା ରେଡ଼୍ ଆଲର୍ଟ ଏହା କ'ଣ ପାଇଁ ହୁଏ। ଏହା ରେଡ଼୍ ଆଲର୍ଟ, ଏହା ସବୁଠାରୁ ଗମ୍ଭୀର ଚେତାବନୀ। ଅତ୍ୟଧିକ ବର୍ଷା, ପବନର ଆଶଙ୍କା ଥିଲେ ଏହି ସୂଚନା ଦିଆଯାଏ, କାରଣ ଏହାଦ୍ୱାରା ଧନ ସମ୍ପତ୍ତି କ୍ଷତିର ସମ୍ଭାବନା ଥାଏ। ରେଡ଼୍ ଆଲର୍ଟ ସୂଚନାର ଅର୍ଥ ହେଲା ତତ୍କ୍ଷଣାତ୍ ସେହିଭଳି ପ୍ରାକୃତିକ ବିପତ୍ତିକୁ ନେଇ ସତର୍କ ରହିବା। ଏପରି ସୂଚନା ଥିଲେ ପ୍ରାୟ କୌଣସି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ଥାଏ। ତାପରେ ଅରେଞ୍ଜ ଆଲର୍ଟ, ଏହା ମଧ୍ୟମ ସ୍ତରର ଆଲର୍ଟ, ଯାହା ଗମ୍ଭୀର, କିନ୍ତୁ ରେଡ଼୍ ଆଲର୍ଟରେ ଯେତେ ବିପଦ ଥାଏ, ଏଥିରେ ସେତେ ନଥାଏ। ଲୋକଙ୍କୁ ସତର୍କ ରହିବାକୁ କେବଳ ସୂଚନା ଦିଆଯାଏ। ଏପରି ଆଲର୍ଟରେ ପାଗ ଅଧିକ ଖରାପ ହେବାର ଆଶଙ୍କା ରହିଛି, ଯେମିତିକି ଅଧିକ ବର୍ଷା, ପବନ, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ଲୋକଙ୍କୁ ଘରେ ରହିବାକୁ ସୂଚନା ଦିଆଯାଏ। ତାପରେ ଆସିଲା ୟେଲୋ ଆଲର୍ଟ। ଏହି ଆଲର୍ଟ ସତର୍କ ରହିବାକୁ ଜାରି କରାଯାଇଥାଏ, ଯେମିତିକି ହାଲୁକା ମଧ୍ୟମ ବର୍ଷାର ସମ୍ଭାବନା ରହିଥାଏ। ଆଉ ଶେଷଟି ଗ୍ରୀନ୍ ଆଲର୍ଟ। ଗ୍ରୀନ୍ ଆଲର୍ଟ ସେତେବେଳେ ଜାରି କରାଯାଏ ଯେତେବେଳେ କି ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥାଏ। ଏହି ସମୟରେ ଅଧିକ ସତର୍କ ରହିବାକୁ ପଡ଼ିନଥାଏ, କେବଳ ସାବଧାନ ରହିବାକୁ ପଡ଼େ। ଆଉ ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଏହି ଆର୍ଟିକେଲ ବା ଟପିକ୍। କେମିତି ଲାଗିଲା? ଆପଣମାନେ ଯଦି ଜାଣିଥିବେ ଏଇ ଆଲର୍ଟ, ଚାରିଟା ଆଲର୍ଟ ବିଷୟରେ, ତ ବହୁତ ଭଲ କଥା। ଯଦି ଜାଣିନଥିବେ, ତେବେ ଜାଣି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।